ଗୋଟେ ପାର୍ଟି ମେକଅପ୍ ସେୟାର କରିବାକୁ ଯାଉଛି, ଯେଉଁ ମେକଅପ୍ କ୍ରିଏଟ୍ କରିକି ଆପଣମାନେ ଯେକୌଣସି ପାର୍ଟି ଫଙ୍କସନ୍ ଆଟେଣ୍ଡ କରିପାରିବେ। ତ ଚାଲନ୍ତୁ ଦେଖିବା ମୁଁ ଏ ମେକଅପ୍ ଲୁକ୍ କେମିତି କ୍ରିଏଟ୍ କରୁଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଫେସ୍ ୱାଶ୍ କରିକି ପଳେଇ ଆସିଛି। ଏବେ ମୁଁ ଫେସ୍ରେ ଆପ୍ଲାଏ କରିବାକୁ ଯାଉଛି ଗୁଡ୍ ଭାଇବ୍ସର ଟୋନର୍, ରାଇସ୍ ୱାଟର୍ ଟୋନର୍ଟା ଏଇଟା। ତ ଫାଷ୍ଟ ଏଇଟା ମୁଁ ସ୍ପ୍ରେ କରିଦେଉଛି ଫେସ୍ରେ। ଦେନ୍ ମୁଁ ଫେସ୍ରେ ଆପ୍ଲାଏ କରୁଛି ଚେରିଏଲ୍ସର ମଇଶ୍ଚରାଇଜର୍। ଆପଣଙ୍କ ସ୍କିନ୍କି ଯେଉଁ ବି ମଇଶ୍ଚରାଇଜର୍ ସୁଟ୍ କରୁଥିବ, ଆପଣ ସେଇ ମଇଶ୍ଚରାଇଜର୍ ନେଇପାରିବେ। ମଇଶ୍ଚରାଇଜର୍ ସ୍କିନ୍ ପାଇଁ ନିହାତି ଆବଶ୍ୟକ। ସମସ୍ତେ ମଇଶ୍ଚରାଇଜର୍ ମେକଅପ୍ ପୂର୍ବରୁ ୟୁଜ୍ କରିବା କଥା। ଦେନ୍ ମୁଁ ନେଉଛି ଲାକ୍ମିର ପ୍ରାଇମର୍। ମେକଅପ୍ ପୂର୍ବରୁ ଆମେ ପ୍ରାଇମର୍ ନିହାତି ୟୁଜ୍ କରିବା କଥା, କାହିଁକିନା ପ୍ରାଇମର୍ ୟୁଜ୍ କଲେ ଆମେ ଯେଉଁ ବି ଫାଉଣ୍ଡେସନ୍ ଯାହା ବି ୟୁଜ୍ କରିବା ଆମ ସ୍କିନ୍ରେ ଆମର ପୋର୍ସରେ, ଓପେନ୍ ପୋର୍ସକୁ କ୍ଲୋଜ୍ କରାଏ। ତ ଆମେ ପ୍ରାଇମର୍ ନିହାତି ୟୁଜ୍ କରିବା କଥା। ଏବେ ମୁଁ ନେଉଛି ଫେସେସ୍ କାନାଡ଼ାର ଫାଉଣ୍ଡେସନ୍। ଏଇଥିରେ ମୋ ସେଡ଼୍ ହେଉଛି 02। ଫାଉଣ୍ଡେସନ୍କୁ ଆମେ ଡ୍ୟାବ୍ ଡ୍ୟାବ୍ କରିକି ଲଗେଇଦେବା ସ୍କିନ୍ରେ। ଆମେ ଅଳ୍ପ ହିଁ ଫାଉଣ୍ଡେସନ୍ ନେବା, ପ୍ରଥମରୁ ଅଧିକ ନେବା ନାହିଁ। ତାପରେ ଗୋଟେ ବିୟୁଟି ବ୍ଲେଣ୍ଡର ଦ୍ୱାରା ମୁଁ ଏସବୁକୁ ବ୍ଲେଣ୍ଡ କରିଦେବି ଭଲ ଭାବରେ। ମୁଁ ଭଲ ଭାବରେ ଫାଉଣ୍ଡେସନ୍କୁ ମୋ ଫେସ୍ରେ ଆପ୍ଲାଏ କରିଦେଇଛି। ବେକରେ ଆପ୍ଲାଏ କରିବାକୁ ବିଲକୁଲ ବି ଭୁଲିବେନି, ନହେଲେ ଫେସ୍ କଲର୍ ଆଉ ନେକ୍ କଲର୍ ଅଲଗା ଲାଗିବ। ନେଉଛି ଫେସେସ୍ କାନାଡ଼ାର କମ୍ପାକ୍ଟ। ଏବେ ମୁଁ ଆଇବ୍ରୋଟାକୁ ଫିଲ୍ କରିନେଉଛି। ମୁଁ ଏବେ ତ ଆଇବ୍ରୋ ଫିଲ୍ କରିଦେଇଛି। I shadow apply କରିବାକୁ ଯାଉଛି। ଆପଣ ତ ଦେଖିପାରୁଥିବେ ମୁଁ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛି। ତ ପିଙ୍କ କଲର୍, ମୁଁ ପିଙ୍କ କଲର୍ I shadow ଆଉ ହ୍ୱାଇଟ୍ କଲର୍ I shadow ମିଶେଇକି ନେବି। ମୋ ହାତରେ, ମାନେ ମୁଁ ଫିଙ୍ଗରରେ ବ୍ଲେଣ୍ଡ କରି ଭଲସେ ବ୍ଲେଣ୍ଡ କରିପାରେ, ତ ବ୍ଲେଣ୍ଡ କରୁଛି। ଆପଣମାନେ ବ୍ରସ୍ ନେଇପାରିବେ। ଫାଲତୁ ଲାଗୁଛି। ତ ଏବେ ତ ମୁଁ I shadow ଲଗେଇ ସାରି ଏବେ ମୁଁ ଆପ୍ଲାଏ କରିବାକୁ ଯାଉଛି କାଜଲ। ମୁଁ ନେଇଛି ମାମା ଆର୍ଥର କାଜଲ।
ଟିକେ ସ୍ପିଡ଼ କରିଦେବା ଚାଲ। ଏବେ ମୁଁ ନେଉଛି ମେବଲିନ୍ର ଆଇଲାଇନର୍। ଏବେ ମୁଁ ଆଇଲାଇନର୍ ଆପ୍ଲାଏ କରିସାରିଛି। ତ ଏବେ ମୁଁ ନେବି ମସ୍କାରା ମେବଲିନ୍ର। ଦେନ୍ ମୁଁ ନେଉଛି ଫେସେସ୍ କାନାଡ଼ାର ବ୍ଲସ୍। ଦେନ୍ ମୁଁ ଏବେ ନେଉଛି ହାଇଲାଇଟର୍, ଫେସେସ୍ କାନାଡ଼ାର ହାଇଲାଇଟର୍ ନେଉଛି ମୁଁ। ତ ମୁଁ ଫେସ୍କୁ କଣ୍ଟୋରିଂ କରୁନି, ମୁଁ କଣ୍ଟୋର ୟୁଜ୍ କରୁନି, କାହିଁକିନା ମୋ ଫେସ୍କୁ ମୋତେ ଲାଗେ କଣ୍ଟୋରିଂ ଦରକାର ନାହିଁ। ତ ଏବେ ମୁଁ ୟୁଜ୍ କରୁଛି ଲାକ୍ମିର ରେଡ଼୍ ଲିପଷ୍ଟିକ୍ଟା, ଲିକ୍ୱିଡ଼ଟା ଏଇଟା। ଏଥିରେ ମୁଁ ସେଡ଼୍ ହେଉଛି 01, ରେଡ଼୍ କାର୍ପେଟ୍ଟା ଏଇଟା। ମିଷ୍ଟେକ୍ କହୁଛି, କାଟୁଛି ନା।
ଲିପଷ୍ଟିକ୍ଟା ଭଲ ଦେଖାଯାଉଛି, କିଛି ଅଛି ହେଲା।
ତ ଆପଣମାନେ ଦେଖିପାରୁଥିବେ, ମୁଁ ତ ଲିପଷ୍ଟିକ୍ ଲଗେଇ ସାରିଲିଣି, ପାଖାପାଖି ସରିଲାଣି ମୋ ମେକଅପ୍। ମୁଁ ଏବେ ସୁଇସ୍ ବିୟୁଟିର ମେକଅପ୍ ଫିକ୍ସର୍ ନେଉଛି। ଏବେ ମେକଅପ୍ ତ ମୋର ସରି ଆସିଲାଣି, ତ ମୁଁ ଏବେ ଫିକ୍ସର୍ ସ୍ପ୍ରେ। ତ ମୁଁ କିଛି ଜୁଏଲାରୀ ସହିତ ମୋର ଲୁକ୍କୁ କମ୍ପ୍ଲିଟ୍ କରିଛି। ତ ଆପଣମାନଙ୍କୁ ଆଶା କରୁଛି ଏ ମେକଅପ୍ ଲୁକ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଏ ଲୁକ୍ଟା, ଆଜି ଆଜିର ଲୁକ୍ଟା କେମିତି ଲାଗିଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲନ୍ତୁନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ପାଇଁ ବାଏ ବାଏ, ଜୟ ମା ତାରିଣୀ।